ଯୋଉ ସାମ୍ନାରେ ଯୋଉ ଡକ୍ଟର, ଯୋଉ ମେଡିକାଲରେ ଛୁଆ ମରିଛି, ସେଇ ସାମ୍ନାରେ ତାକୁ ବସେଇ ଦିଆଯାଉ। ଆଉ ପାଠ ପଢିକି ଡକ୍ଟର ହେଇଛନ୍ତି ନା କେମିତି ସେ ଡକ୍ଟର ହେଇଛନ୍ତି, ସେଇଟା ଆମର ସାର୍ଟିଫିକେଟ ବି ଚେଞ୍ଜ କରିବା ଦରକାର, ଦେଖିବା ଦରକାର, ଯାଞ୍ଚ କରିବା ଦରକାର। ଏତିକି ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ସେ କାହିଁକି ଡକ୍ଟର ମାନେ ଏତେ ଅବହେଳା କରୁଛନ୍ତି? ଜଣକ ପରେ ଜଣକ ପରେ ଜଣକ ପରେ ଏମିତି ମରି ଚାଲିଛନ୍ତି, କୋଉ ଲେଡିଜ୍ ହଉ, ଜେଣ୍ଟସ୍ ହଉ। ଡକ୍ଟର ଭଗବାନ ତ ଜଣେ, କିନ୍ତୁ ସେକେଣ୍ଡ ଭଗବାନ ଆମେ ଡକ୍ଟରକୁ ମାନୁଛେ। ଯଦି ରୋଗ ହେଲା ଆମେ ତାଙ୍କ ପାଖକୁ ଯାଉଛେ ଆମେ ବଞ୍ଚିବା ପାଇଁ କି ଛୁଆକୁ ବଞ୍ଚିବା ପାଇଁ। ସିଏ ଯଦି ଦେଖୁନାହାନ୍ତି, ତାହେଲେ ଆମେ କରିବା କ'ଣ? ତେଣୁ କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଅନ୍ତୁ। କୋଉ ଟାଇମରେ କୋଉ ଡକ୍ଟର, କୋଉ ନର୍ସ, କୋଉ ଆଟାଣ୍ଡାଣ୍ଟ ଥିଲେ ତାଙ୍କୁ ଧରନ୍ତୁ, ଦେଖନ୍ତୁ। ସେ ପଇସା ତ ବଡ଼ କଥା ନାହିଁ, ଲୋକଟାକୁ ବଞ୍ଚେଇଥିଲେ ଜୀବନଟା ତାର, ପରେ ତା ବାପା ମା ପଇସା ଦେଇପାରିଥାନ୍ତେ। ସେ ପଇସା ପାଇଁ ଯେହେତୁ ଗୋଟେ ପିଲାକୁ ମାରି ଦେଉଛନ୍ତି, ଗୋଟା ପରେ ଗୋଟେ କେସ୍ ଚାଲିଛି, ଆଉ କାହାକୁ ତ ଭଲରେ ଟ୍ରିଟମେଣ୍ଟ ବି କରୁନାହାନ୍ତି। ତାରେ ମରି ସାରିଲା ପରେ ବି ସେ ପଇସା ଖାଇବା ପାଇଁ ତାଙ୍କୁ ଆଇସିୟୁ ଭିତରେ ଭେଣ୍ଟିଲେଟର ଦେଇକି ରଖିଦଉଛନ୍ତି। ତମ ପେସେଣ୍ଟ ବଞ୍ଚିଛି, 2 ଦିନ ପରେ 40,000, 50,000, ଲକ୍ଷେ ଦିଅ, ଆମେ ଛାଡ଼ିବୁ ବୋଲି ଏଇଭଳିଆ ଦାବି କରାଯାଉଛି। ସେଥିପାଇଁ ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟ, ଯୋଉ ପୋଲିସ ମାନେ ବର୍ଦ୍ଦି ପିନ୍ଧିକି କାହିଁ ବସୁଛନ୍ତି ସେମାନେ? ଇଏ ତ କ'ଣ ପଇସା ପାଉଛନ୍ତି ନା କ'ଣ ଭଗବାନଙ୍କୁ ଜଣା। ଥାନାକୁ ନେଇ ଯାଉଛନ୍ତି ଦୋଷୀକି, ପୁଣି ଛାଡ଼ି ଦଉଛନ୍ତି। ତେଣୁ ଏ ପୋଲିସ ବାଲାକୁ ଆଗ ଦେଖିବା ଦରକାର, ତାପରେ ଯାଇକି ଡକ୍ଟରକୁ ଚେକ୍ କରିବା କଥା। ପୋଲିସ ହେଇଛି କାହିଁକି? ସେ ପୋଲିସ କାହିଁକି ଠିକରେ ଦେଖିପାରୁନି ଲୋକକୁ? ହଁ, ସିସି କ୍ୟାମେରା ଚେକ୍ କରିକି ଦେଖନ୍ତୁ ସେ ପିଲାର କଣ୍ଡିସନ କ'ଣ ଥିଲା, କାହିଁକି ମାରିଲେ, କ'ଣ ପାଇଁ ଥିଲେ, ବାନ୍ତି କରୁଥିଲା। ଯଦି ବା ଏମାନେ ନ ପାରିବେ, ଆଙ୍କର ପାଉନି, ଧୈର୍ଯ୍ୟ ନାହିଁ, ଗୋଟେ ପିଲାକୁ ଆମେ ବଞ୍ଚେଇ ପାରିବୁ ନାହିଁ, ଆଉ ପାଠ ପଢିକି ଡକ୍ଟର ହେଇଛନ୍ତି ନା କେମିତି ସେ ଡକ୍ଟର ହେଇଛନ୍ତି, ସେଇଟା ଆମର ସାର୍ଟିଫିକେଟ ବି ଚେଞ୍ଜ କରିବା ଦରକାର, ଦେଖିବା ଦରକାର, ଯାଞ୍ଚ କରିବା ଦରକାର। ଆଉ ସେଇ ଟାଇମରେ କ'ଣ ଥିଲା କ'ଣ ନାହିଁ ଭଲ ଭଲ ଭାବରେ ଦେଖାଯାଉ। ଆଉ ଯଦି ବା ଏଇଠି ନ ପାରିବେ, ଅଲଗା ମେଡିକାଲ ଅଛି ନା, ପଠେଇଦେବେ। ପିଲାଟାକୁ କାହିଁକି ଏଠି ପକେଇ ରଖୁଛନ୍ତି? ଆଁ, ଯୋଉ ପିଲାର ଜୀବନ ଯାଉଛି, ଯାହା ମା, ଗୋଟେ ମା ମାନେ ଏତେ ତାର ହୃଦୟ ଇଏ, ମା ଛୁଆ ପାଇଁ ସେ ସବୁ କିଛି ଛାଡ଼ିଦିଏ। ସେ ମାଟା ଆଜି କ'ଣ ହଉଥିବ? ତା ଛୁଆ ବୋଲି ନାହିଁ, କେତେ ଛୁଆ ଏମିତି ହଉଛି, ଡକ୍ଟର ନେଗ୍ଲେକ୍ଟ କରୁଛନ୍ତି। ଏଇ 6 ନମ୍ବର ବାଲା ମୋ ପୁଅର କହିଲା ଷ୍ଟୋନ ଅଛି, ଷ୍ଟୋନ ନାହିଁ, ପଇସା ଖାଇବା ବୋଲି ମତେ କହୁଥିଲା ତାର ଅପରେସନ କରିଦେବା। ମୁଁ କହିଲି ନାଇଁ, ଅପରେସନ ମୁଁ ଏବେ କରିବିନି। ମୁଁ ଡକ୍ଟର ଇଏ ଯାହା ମୁଁ ଜାଣିଛି ଦେଶୀ ମେଡିସିନ ଖୁଆଇବି, ତାପରେ ଯାଇକି ମୁଁ କରିବି। କିନ୍ତୁ ସମ୍ ବାଲାକୁ କେତେ କାହାକୁ ଦେଖିଲି, ମୋ ପୁଅର ଷ୍ଟୋନ ନଥିଲା, କହିଲା ଷ୍ଟୋନ ଅଛି, ପଇସା ପାଇବା ବୋଲି ଅପରେସନ କରିବାକୁ ଧାଇଁଥିଲା। କିନ୍ତୁ ମୁଁ ତାକୁ କହିକି ରଖିଥିଲି, ମୋ ପୁଅ ଡରିଥିଲା। କିନ୍ତୁ ଏମାନେ କିଛି ଜାଣିପାରୁନାହାନ୍ତି ଡକ୍ଟର ହେଇଛନ୍ତି। ମୋ ସ୍ୱାମୀର ଏମିତି ଦେହ ଖରାପ ଥିଲା, ସମ୍ ମେଡିକାଲ ଗଲା, 30,000 ଆଣିକି ଦିଅ, ଆମେ ଅପରେସନ କରିବୁ। ମୁଁ ବି ତାକୁ ଅଟକେଇକି ଅଟକେଇକି 4 ଦିନ ରଖିଲି ବୋଲି ମୋ ସ୍ୱାମୀ ସେମିତି ଭଲ ହେଲେ। ଗୋଡ଼ରେ ଘା ହେଇଥିଲା, ସିଏ ଏମିତି ଗୋଟେ ଡକ୍ଟର କହୁଥିଲା ପାଦ ଉପରୁ ମାଂସଟା କାଟିଦବା। ମୁଁ ସେଇଟା ଅଟକି ରଖିଥିଲି। କହିଲି କ'ଣ ମେଡିସିନ ଅଛି, କ୍ରିମ ଦିଅ, ମୁଁ ବୁଲି ବୁଲି ଯୋଉଠି ଥାଉ ଆଣିବି, ଲଗେଇକି ମୋ ସ୍ୱାମୀ ଭଲ ହେବେ, କିନ୍ତୁ ପାଦ କାଟିବାକୁ ଦେବି ନାହିଁ। ମୁଁ ଦେଇନଥିଲି ବୋଲି ଆଜି ତିନି ତିନିଟା ଚାରି ଚାରିଟା ରୋଗରୁ ମୋ ସ୍ୱାମୀକି ମୁଁ ତ ଭଗବାନ ନୁହଁ ବଞ୍ଚେଇନି, କିନ୍ତୁ ମୋ କର୍ତ୍ତବ୍ୟ କରିଛି। ଆଉ ଡକ୍ଟର ଯେତିକି ଜାଣିନଥିବ, ମୁଁ ବେଶୀ ପାଠ ନ ପଢିଲେ ବି ଯେତିକି ମୋର ଜ୍ଞାନ ଅଛି, ଡକ୍ଟରରୁ ଅଧିକା ମୁଁ ସବୁ କିଛି ଜାଣିଛି। ହେଲା, ଏବେ ମୋର ବି ଗୋଟେ ରୋଗ ଅଛି, ମୁଁ ଜାଣିଛି।
ଡିମାଣ୍ଡ କଣ ରହିବ ମ୍ୟାଡାମ?
ଡିମାଣ୍ଡ ଅଛି, ତାକୁ କଠୋର ଦଣ୍ଡ ଦିଆଯାଉ। ତାର ହାତ ଗୋଡ କାଟିକି ବାନ୍ଧିକି ଯୋଉ ସାମ୍ନାରେ ଯୋଉ ଡକ୍ଟର, ଯୋଉ ମେଡିକାଲରେ ଛୁଆ ମରିଛି, ସେଇ ସାମ୍ନାରେ ତାକୁ ବସେଇ ଦିଆଯାଉ।
ଦୋଷୀ।
ଦିଲ୍ଲୀରେ ଏଇଭଳିଆ ଘଟଣା ହେଇଥିଲା। ଗୋଟେ ଲେଡିଜଟାକୁ 4 ଦିନ ତାର ବାହାଘର ହେଇଛି, ମାନେ ଖରାପ ବ୍ୟବହାର କରିଥିଲା ଡକ୍ଟର ବୋଲି ଦିଲ୍ଲୀ ମେଡିକାଲ।
ଦୋଷ କାହାର ବୋଲି ଆପଣ ଭାବୁଛନ୍ତି?
ଡକ୍ଟରର ଦୋଷ, ଆଉ ଦୋଷ କାହାର? ଯଦି ନ ଜାଣିପାରିବ, ତାକୁ ଅଲଗା ମେଡିକାଲକୁ ଛାଡିଦବ ନା, ମାରିଲା ପର୍ଯ୍ୟନ୍ତ କାହିଁକି ଯାଉଛି ପିଲାଟା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।